रसनां छन्दस्यामपि मङ्गलानचिक्रतारो वन्दे वाणी विनायको। नमो ब्रह्माण्डदेवाय गोब्रह्मणा हिताय च जगद्धिताय कृष्णाय गोविन्दाय नमो नमः। छवि ललिता कोटिसं नवनील अम्बरधारिणी शशिवदन कञ्चविलोचनी श्रीचन्द्रिका मृदुहासिनी। आनन्दघन गोविन्दमन मन्दिर अनन्य निवासिनी घनश्याम धनहित चातकी घनश्याम धनहित मोरनी। जय जय श्री राधे, जय जय श्री राधे, जय जय श्री राधे। हरे मुरारे मधुकैटभारे गोविंद गोपाल मुकुंद सौरे यज्ञेशु नारायण कृष्ण स्वयं निराश्रय मा जगदीश रक्षा। ଆନନ୍ଦ କନ୍ଦ ସଚିଦାନନ୍ଦ ଜଗପାବନ ମୁନି ମନୋରଞ୍ଜନ କୌଶଲ୍ୟାନନ୍ଦନ ଦଶରଥ କୁଳବର୍ଦ୍ଧନ ଅସୁର ନିକତନ ସାକି ନିକେତନ ପ୍ରଭୁ ଶ୍ରୀରାମଙ୍କ ଚରଣବିନ୍ଦରେ ମୋର କୋଟି କୋଟି ପ୍ରଣାମ। ମା ଜାନକୀଙ୍କର ପଦବନ୍ଦନା କରୁଛି। ହେ ସୁଧୀବୃନ୍ଦ, ଆସନ୍ତୁ ପ୍ରଭୁ ଶ୍ରୀରାମଙ୍କ ନାମ ନେଇ ଏ ଭବସାଗରରୁ ପାରି ହୋଇଯିବା। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ईश्वर अल्लाह तेरो नाम, सबको सन्मति दे भगवान।
ईश्वर अल्लाह तेरो नाम, सबको सन्मति दे भगवान।
श्री राम
जय राम जय जय राम, श्री राम जय राम जय जय राम।
ଆନନ୍ଦରେ ଗାଆନ୍ତୁ, ଜୋରେ ଗାଆନ୍ତୁ, ପ୍ରଭୁଙ୍କ ନାଁ ନିଅନ୍ତୁ, ତାହେଲେ ଏଇ ଭବସାଗରରୁ ପାରି ହେଇଯିବା ଆଜ୍ଞା। ଆନନ୍ଦରେ ଗାଆନ୍ତୁ, ଜୋରେ ଗାଆନ୍ତୁ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलो सियावर रामचंद्र की पवन पुत्र हनुमान की
ଜୟ। ଜୟ।
ଏବେ ଆଉ ଗୋଟେ ପ୍ରସଙ୍ଗ କହୁଛି ଆଜ୍ଞା। ଜଣେ ବ୍ୟକ୍ତି ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। ହଠାତ୍ ତାଙ୍କ ମୁଣ୍ଡକୁ ଧନ ଅର୍ଜନ କରିବାର ଭୂତ ସବାର ହେଲା। ଲାଗି ଅର୍ଜନ କରିବାରେ। ପ୍ରଭୁଙ୍କ କୃପାରୁ କାମ ମିଳି ଚାଲିଲା, କାମ ଇଏ କରିଚାଲିଲେ ଏବଂ ଖୁବ୍ ଧନ ଅର୍ଜନ କଲେ। ହଜାରପତି ହେଲେ, ଲକ୍ଷପତି ହେଲେ ଏବଂ ଶେଷରେ କରୋଡ଼ପତି ମଧ୍ୟ ହୋଇଗଲେ। ଅବସ୍ଥା ବି ବଢ଼ିବାକୁ ଲାଗିଲା। ଶେଷରେ ଇଏ ତାଙ୍କ ଏରିଆର ଜଣେ ଜମିଦାର ହେଲେ। ଯେତେବେଳେ ଲକ୍ଷପତି ହେଲେ ତ ତାଙ୍କ ସାଙ୍ଗମାନେ ୟାଙ୍କୁ କହିବାକୁ ଲାଗିଲେ, ତାଙ୍କ ଜମିଦାରଙ୍କୁ, କି ଏବେ ତ କିଛି ପଇସାର ଅସୁବିଧା ନଥିବ, ଚାଲ ଟିକେ ଅଯୋଧ୍ୟାରେ ବୁଲି ଆସିବା, ଆଗକୁ ରାମନବମୀ ଅଛି। ତ ଜମିଦାର କହୁଥିଲେ, ତୁମେମାନେ ଯାଅ, ମତେ ଏବେ ପଇସା ରୋଜଗାର କରିବାକୁ ଦିଅ। ବହୁତ ପଇସା ରୋଜଗାର କଲେ, ନା କୁଆଡ଼େ ବୁଲିବାକୁ ଗଲେ, ନା କେଉଁ ତୀର୍ଥ ସ୍ଥାନକୁ ଗଲେ, ନା ମନ୍ଦିର ଗଲେ, ନା ଦର୍ଶନ କଲେ, ଖାଲି ପଇସା ରୋଜଗାର କରି ଚାଲିଲେ। ଯେତେବେଳେ ସେ 60 ବର୍ଷର ହେଲେ, ତାଙ୍କ 60ତମ ଜନ୍ମଦିନରେ ସେ ତାଙ୍କ ଜୀବନରେ ଯେତିକି ସବୁ ରୋଜଗାର କରିଲେ ତାର ଗୋଟେ ଲିଷ୍ଟ ବନେଇଲେ। ଲିଷ୍ଟ ବନେଇକି ଦେଖିଲେ ସେ ଏତେ ରୋଜଗାର କରିଦେଇଛନ୍ତି, ବହୁତ ପଇସା ରୋଜଗାର କରିଦେଇଥିଲେ। ସେ ମନେ ମନେ ଭାବିଲେ କି ମୁଁ ଏତେ ପଇସା ରୋଜଗାର କରିଦେଇଛି, ଏତେ ଧନ ଅର୍ଜନ କରିଦେଇଛି ଯେ ଆଗାମୀ 7 ପିଢ଼ି ବସିକି ଖାଇଲେ ମଧ୍ୟ ସରିବ ନାହିଁ, ଏତେ ପଇସା ରୋଜଗାର କରିଛି ମୁଁ, ଏତେ ଧନ ସମ୍ପତ୍ତି ମୁଁ ରଖିଛି। ତାପରେ ସେ ନିଷ୍ପତ୍ତି ନେଲେ କି ଏବେ ଜୀବନର ଆନନ୍ଦ ନେବି, ଆଉ ଚେଷ୍ଟା କରିବି ନାହିଁ, ଆଉ ବେଶୀ ପରିଶ୍ରମ କରିବି ନାହିଁ। ପ୍ରଭୁଙ୍କ କୃପାରୁ ଯେତିକି ମିଳିବ ସେତିକି ଯଥେଷ୍ଟ। ଏବେ ବୁଲିବାକୁ ଯିବି, ଦର୍ଶନ କରିବି, ସତ୍ସଙ୍ଗ କରିବି, ଭଜନ କୀର୍ତ୍ତନ କରିବି। ଦୁଇ ପ୍ରହର ସମୟରେ ଏହି ନିଷ୍ପତ୍ତି ନେଲେ ଏବଂ ସନ୍ଧ୍ୟାବେଳେ ଜନ୍ମଦିନର ଉତ୍ସବ ପାଳିଲେ, ଲୋକମାନଙ୍କୁ ଖାଇବାକୁ ଦେଲେ, ଦାନ କଲେ ଏବଂ ସବୁ ସରିଲା ପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ, ଫେରିଗଲେ ସେ ନିଜ ନିଜ ଘରକୁ। ଜମିଦାର ରାତି 11ଟା ବେଳେ ଶୋଇବାକୁ ଗଲେ। ଏସି ଲଗେଇ ଦେଇ ଆରାମସେ ବଢ଼ିଆରେ କମଳ ଘୋଡ଼ି ହୋଇ ଶୋଇପଡ଼ିଲେ। ଠିକ୍ 2 ଘଣ୍ଟା ପରେ, ଠିକ୍ ରାତି 1 ବାଜିଛି, ତାଙ୍କ ରୁମ୍ରେ କିଏ ଯାଇକି ତାଙ୍କ କମଳ ଟାଣିଲେ। ଆଶ୍ଚର୍ଯ୍ୟ ହୋଇକରି ଉଠିଲେ ଜମିଦାର। ଦେଖିଲା ବେଳକୁ ସାମ୍ନାରେ ଜଣେ କଳା ହୋଇକି ବ୍ୟକ୍ତି ଛିଡ଼ା ହୋଇଛନ୍ତି। ଜମିଦାର ପଚାରିଲେ, ତୁମେ କିଏ? ତୁମେ ଏ ଭିତରକୁ ଆସିଲ କେମିତି? ତୁମେ ଏଠାକୁ କେମିତି ଆସିଲ? ତ ସେ କଳା ହୋଇଥିବା ବ୍ୟକ୍ତି ଜଣକ କହିଲେ, ମୋ ପାଖେ ନ୍ୟାସନାଲ ପରମିଶନ ଅଛି, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯାଇପାରିବି, ମୋତେ କେହି ରୋକିପାରିବେ ନାହିଁ। ଜମିଦାର ପୁଣି ପଚାରିଲେ, ହଉ ଠିକ ଅଛି, ତୁମେ କିଏ? ଏଟାକୁ କେମିତି ଆସିଲ? ତୁମେ କିଏ? କାହିଁକି ଆସିଛ? ସେ କଳା ହୋଇଥିବା ବ୍ୟକ୍ତି ଜଣକ କହିଲେ କି ମୁଁ ହେଉଛି ଯମଦୂତ। ଏକଥା ଶୁଣି ଜମିଦାର ଆଶ୍ଚର୍ଯ୍ୟ ହୋଇଗଲେ। ଯମଦୂତ ଏଠାକୁ କାହିଁ ଆସିଛନ୍ତି? ପଚାରିଲେ, ଆପଣ ଏଠାକୁ କାହିଁକି ଆସିଛନ୍ତି? ତ ଯମଦୂତ କହିଲେ, ତୁମର ଟାଇମ୍ ସରିଗଲାଣି, ଆଉ ଟାଇମ୍ ନାହିଁ, ଏବେ ଚାଲ ମୋ ସାଙ୍ଗରେ। ଜମିଦାର ଆଶ୍ଚର୍ଯ୍ୟ ହେଇଗଲେ, ଭାବିଲେ କି ଆଜି ହିଁ ମୁଁ ନିଷ୍ପତ୍ତି ନେଲି ଜୀବନର ଆନନ୍ଦ ନେବି, ଆଜି ହିଁ ନବାକୁ ମୋତେ ଚାଲି ଆସିଛନ୍ତି। ଜମିଦାର ତ ଜମିଦାର, କହିଲେ 5 କୋଟି। ଯମଦୂତ କହିଲେ, ମାନେ କ'ଣ? ଜମିଦାର କହିଲେ, 5 କୋଟି ଦେଇଦଉଛି, ଆପଣ ମୋର ଗୋଟେ ବର୍ଷ ବଢ଼େଇ ଦିଅନ୍ତୁ। ଜମିଦାର କହିଲେ, ତମ ମୁଣ୍ଡ ଠିକ ଅଛି ତ? ଏକରେ ଲାଞ୍ଚ ଯାଚୁଛ, ଦୁଇରେ ମୋ ସାଙ୍ଗେ ଚାଲୁନ। ଜମିଦାର କହିଲେ, 50-50, ଯେତିକି ସମ୍ପତ୍ତି ଅଛି ତାର ଅଧା ନେଇଯାଆନ୍ତୁ। ତ ଯମଦୂତ କହିଲେ କି ତମ ପୁରା ସମ୍ପତ୍ତି ଦେଇଦେଲେ ମଧ୍ୟ ଗୋଟେ ମିନିଟ ବି ବଢ଼ିବ ନାହିଁ, ଗୋଟେ ମିନିଟ ବି ବଢ଼ିବନି। ଜମିଦାର ଭାବିଲେ ଏବେ ଆଉ କିଛି ହେଇପାରିବ ନାହିଁ। ପୁଣି ଯମଦୂତଙ୍କୁ କହିଲେ କି ପାଖ ରୁମରେ ମୋ ପୁଅ ଶୋଇଛି, ଆପଣ ତ ତା ପାଖକୁ ଯିବାକୁ ମୋତେ ଦେବେନି, ମୋତେ ଏତିକି ସମୟ ଦିଅନ୍ତୁ ଯେ ମୁଁ ତା ପାଇଁ ଗୋଟେ ପତ୍ର ଲେଖିକି ଯିବି। ଯମଦୂତ କହିଲେ, ଶୀଘ୍ର ଲେଖ। ଜମିଦାର ଉଠେଇଲେ ତାଙ୍କ ଡାଏରୀ, ପେନ୍ ଏବଂ ଲେଖିଲେ, ପୁତ୍ର, ଜୀବନର ଅନ୍ତିମ ସ୍ତରରେ ଆସି ମୋତେ ଗୋଟେ ଉପଦେଶ ପ୍ରାପ୍ତ ହେଲା, ଗୋଟେ ଶିକ୍ଷା ମିଳିଲା, ଯେଉଁ ଉପଦେଶକୁ ମୁଁ ଆଜି ତୁମକୁ ଦେଇକି ଯିବି ବୋଲି ଭାବୁଛି। ଜୀବନର ଶେଷ ସମୟରେ ମୁଁ ଜାଣିବାକୁ ପାଇଲି କି ଯେଉଁ ଧନ ଅର୍ଜନ କରିବା ପାଇଁ ମୁଁ ମୋ ଜୀବନ ସାରା, ମୋ ପୁରା ଜୀବନ ଲଗେଇଦେଲି, ସେହି ଧନରେ ମୁଁ ମୋ ଜୀବନର ଗୋଟେ ମିନିଟ ବି କିଣିପାରିଲି ନାହିଁ। ଯେଉଁ ପଇସାକୁ ରୋଜଗାର କରିବାକୁ ଯାଇ ମୁଁ ମୋ ଜୀବନ ସାରା ଲଗେଇଦେଲି, ସେହି ଜୀବନ ସାରାର ରୋଜଗାରକୁ ଦେଇ ଦେଇ ମୁଁ ମୋ ଜୀବନର ଗୋଟେ ମିନିଟ ବି ଫେରି ପାଇଲି ନାହିଁ। ତେଣୁ ସେଥିପାଇଁ କହୁଛି ତୁମକୁ, ପଇସା ରୋଜଗାର କରିବ, ପଇସା ରୋଜଗାର କରିବ, ଧନ କମେଇବ, ହେଲେ ତା ସଙ୍ଗେ ସଙ୍ଗେ ଜୀବନର ଆନନ୍ଦ ବି ନେବ, ଜୀବନକୁ ଉପଭୋଗ କରିବ। କାରଣ ୟା ପାଇଁ ଆଉ ଅଲଗା ଟାଇମ୍ ମିଳିବ ନାହିଁ, ଏଥିପାଇଁ ଆଉ ଅଲଗା ଟାଇମ୍ ମିଳିବ ନାହିଁ। ତେଣୁ ହେ ସୁଧୀର ବୃନ୍ଦ, ପଇସା କମାନ୍ତୁ, ସବୁ କରନ୍ତୁ, ହେଲେ ତା ସଙ୍ଗେ ସଙ୍ଗେ ଜୀବନର ଆନନ୍ଦ ନିଅନ୍ତୁ, ସତ୍ସଙ୍ଗ କରନ୍ତୁ, ହରିଙ୍କ ନାମ ନିଅନ୍ତୁ। ପ୍ରଭୁଙ୍କ ନାଁ ନେଇ ଏ ଭବସାଗରରୁ ଆପଣ ତରି ଯାଇପାରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।